ଦିଅ, ସେଇଟା ମତେ ଦିଅ, ମୁଁ ନିଜେ ନେଇଯିବି ଆଉ ତାଙ୍କୁ ପିଏଇଦେବି।
ନାଇଁ ଥାଉ, ତୁ ରହ, ମୁଁ ମୀନକୁ କହିବି ଯେ ସେ ନେଇକି ଦେଇ ଆସିବ। ତୁ ଛୋଟ ପିଲା, ଗରମ ଜିନିଷ ହାତରେ ପଡ଼ିଗଲେ ହାତ ଫୋଟକା ହେଇଯିବ, ତୁ କେତେ କାନ୍ଦିବୁ।
ଆରେ ମୁଁ ତ ଟ୍ରେରେ ନେବି, ମୋ ହାତରେ କେମିତି ପଡ଼ିବ? ଦିଅ, ମୁଁ କେୟାରଫୁଲି ନେଇଯିବି।
ହଉ ନେ। ତୁ କ'ଣ କେବେ କାହା କଥା ମାନିଛୁ ଯେ ମୁଁ ତତେ କିଛି କହିବି? ତୁ ପରା ଯାହା ବୁଝିଥିବୁ ସେଇଆ।
ଜେଜେମା, ତା ମାନେ ସେସବୁ ମିଛ ଥିଲା?
କୋଉ କଥା?
ଏଇ ଜେଜେ ଯୋଉ କହୁଥିଲେ ଯେ ମୁଁ କାଳେ କୋହିନୂର ହୀରା, ଆଉ ତମେ ବି କହୁଥିଲ ଯେ ଝିଅ ହବ ତ ଆହୁତି ପରିକା, ନହେଲେ ନାଇଁ ଜମା ବି ହବନି। ତା ମାନେ ସେସବୁ ତମେ ମିଛ କହୁଥିଲ? ଜେଜେମା, ମୁଁ ସବୁ କଥା ମାନୁଛି, ଯେତେ ଇଚ୍ଛା ହେଲେ ବି ମୁଁ ମାମାଙ୍କ ପାଖକୁ ଯାଉନି, ଯେତେ ଖରାପ ଲାଗିଲେ ବି କିଛି ବି ଜିଦ୍ ନ କରିକି ନିଜେ ନିଜେ କ୍ଷୀର ପିଇ ଦଉଛି, ନିଜେ ନିଜର ହୋମୱାର୍କ କରୁଛି। ତାପରେ ବି ତମେ କହୁଛ ଯେ ମୁଁ କିଛି କଥା ମାନୁନି ବୋଲି। ଏଇଟା ମୁଁ ନିଜେ ନେଇକି ମାମାଙ୍କୁ ଦେଲେ ମତେ ଟିକେ ଭଲ ଲାଗିବ। ମୋ ଦେହ ଖରାପ ହେଲେ ସେ ମୋ ପାଇଁ କେତେ କ'ଣ କରୁଛନ୍ତି, ମୁଁ କ'ଣ ତାଙ୍କ ପାଇଁ ଟିକେ ଟିକେ କରିପାରିବିନି? ନେବି ତ?
ହଁ ଲୋ ମା, ତୁ ସବୁ ପାରିବୁ। ଏଇଟା ନେଇକି ତାକୁ ଦେଇଦେ। ତୋ କୁନି ହାତରୁ ଏଇଟା ପିଇଲେ ନା ସେ ବହୁତ ଖୁସି ହେଇଯିବ। ମୁଁ ପରା ସବୁ ଦେଖୁଛି, ତୁ ଆମର କେଡ଼େ ସୁନା ଝିଅ ହେଇଯାଇଛୁ। ମୁଁ ତତେ ସେମିତି ଥଟ୍ଟାରେ କହୁଥିଲି ନା, ତୋ ଭଳିଆ ସୁନା ଝିଅ କ'ଣ ଆଉ କୋଉଠି କେବେ ମିଳିବେ? ହଉ ଏଇ ନେ, ଦ। ଆଚ୍ଛା।
ଓଫୋ ଜେଜେମା, ମୋ ଲୁହଟା ତ ପୋଛ, ମାମା ଦେଖିଲେ ତାଙ୍କ ମନ ଖରାପ ହବନି?
ହଁ, ପୋଛି ଦଉଛି।